ଆଜି ଆମେ ଚଣା ଡାଲି ନେଇଛୁ। ଆମେ ଏଥିରେ ଡାଲମା ପ୍ରସ୍ତୁତ କରିବା। ଇଏ ଦେହ ପାଇଁ ଯେମିତି ବହୁତ ହିତକାରୀ ଏବଂ ଖାଇବାକୁ ବି ମଧ୍ୟ ବହୁତ ସୁଆଦିଆ। ଚଣା ଡାଲିକୁ ନିହାତି ପ୍ରସ୍ତୁତ କରି ଖାଆନ୍ତୁ। ଚାଲ ଆମେ ପ୍ରସ୍ତୁତ କରିବା।
ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଅନେକ ଅନେକ ସ୍ୱାଗତ।
ସେଥିପାଇଁ ଆମେ ନେଇଛୁ ଆଳୁ, ବାଇଗଣ, ସାରୁ, କଖାରୁ
ଆଉ ଚଣା ଡାଲି।
ଆମେ ପ୍ରଥମେ ଚଣା ଡାଲିକୁ ଭଲ ଭାବରେ ଗୋଡ଼େଇ ଦେବା। ସେଥିରେ ବାଲି, ଗୋଡ଼ି ମାଟି ସବୁ ଥାଏ। ଚଣା ଡାଲିଟା ଗୋଡ଼େଇ ଦେଲେ ପୁରା ପରିଷ୍କାର ହେଇଯିବ। ସେଥିପାଇଁ ଚଣା ଡାଲିଟାକୁ ଗୋଡ଼େଇ ଦେବା। ଡାଲିଟାକୁ ମୁଁ ଗୋଡ଼େଇ ସାରିଛି। ଏବେ ପନିପରିବା ଆଉ ଡାଲି ଦେଇକି ଭଲ ଭାବରେ ତାକୁ ସିଝେଇ ଦେବା। ଏବେ ସିଝେଇବା ପାଇଁ ପ୍ରେସର ବସେଇଛି, ସେଥିରେ ଆମେ ଡାଲି ଦେବା। ଏବେ ଯେଉଁ କାଟିକି ରଖିଥିଲେ ପନିପରିବାକୁ ଦେଇଦେବା। ସେଥିରେ ଅଳ୍ପ ଲୁଣ ପକେଇବା, ହଳଦୀ ପକେଇବା। ଏବେ ପାଣି ଦେବା। ତାକୁ ଢାଙ୍କୁଣୀ ଦେଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଇଏ ଭଲ ଭାବରେ ସିଝିଗଲାଣି। ଆକୁ ଟିକେ ଘୋଟି ନେବା। ଘୋଟି ଦେଲେ ଡାଲିଟା ଭଲ ଭାବରେ ଫିଟିଯିବ, ନହେଲେ ଖଣ୍ଡ ଖଣ୍ଡ ହେଇକି ରହିବ, ଟେଷ୍ଟ ଆସିବନି।
ଆଉ ଟିକେ ବହଳିଆ ବି ହେବ। ଘୋଟି ଦିଆ ହେଇଥିବେ ଭଲ ଭାବରେ ତାକୁ ଟିକେ ଆମେ ଡାଲିକୁ ଘୋଟି ଦେବା।
ଏବେ ମୁଁ ଏହାକୁ ଭଲ ଭାବରେ ଘୋଟି ଦେଇଛି, ପୁରା ଭାବରେ ଫିଟି ଯାଇଛି। ସେ ତଡ଼କା ପ୍ରସ୍ତୁତ କରିବା। ଏବେ କଡ଼େଇ ବସେଇ ଦେଇଛି ଛୁଙ୍କ ଦେବା ପାଇଁ। ସେଥିରେ ମୁଁ ତେଲ ଦେଇଦେବି। ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେବା। ଏବେ ସେଥିରେ ପିଆଜ ପକେଇବା।
ଭଲ ଭାବରେ ଏବେ ତେଲଟାକୁ ପିଆଜଟା ଭାଜିନେବା।
ଏବେ ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ସିଝେଇକି ରଖିଥିଲେ ଡାଲି। ଏବେ ଆମେ ସେଥିରେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେବା।
ଆକୁ ଏବେ ଭଲ ଭାବରେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା। ଯେହେତୁ ଆମେ ଏଇଟା ଫୁଟଣଟା ବା ତଡ଼କାଟା ଦେଲେ ଭଲ ଭାବରେ ଗ୍ୟାସ୍ ରହିବା ଦ୍ୱାରା ଆମ ଡାଲମାଟା ଭଲ ଭାବରେ ସେ ଟେଷ୍ଟି ହେଇଥାଏ। ସେଟା ଗୋଟେ ଢାଙ୍କୁଣୀ ଦେଇଦେବା।
ହେଇଗଲା, ଗୋଟେ ଜାଗାକୁ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଣା ଡାଲମା, ଚଣା ଡାଲିର ଡାଲମା। ଆକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗେ ଏହି ଚଣା ଡାଲି। ଏହି ଚଣା ଡାଲିକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ଚଣା ଡାଲିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।